ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ।
ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତିରେ ପୁଣି ବିଭ୍ରାଟ ଦେଖିବାକୁ ମିଳିଛି। ମଙ୍ଗଳ ଆଳତୀ ପରେ ମହାଦେବଙ୍କ ନୀତି ହୋଇନାହିଁ। ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡାଙ୍କ ମଧ୍ୟରେ ବିବାଦ ଯୋଗୁଁ ଉପାସ ରହିଛନ୍ତି ଶ୍ରୀଲିଙ୍ଗରାଜ ମହାପ୍ରଭୁ। ରାଜସ୍ଥାନରେ ସରକାରଙ୍କୁ ଆସିଲେ 500 ଟଙ୍କାରେ ମିଳିବ ଏଲ୍ପିଜି ସିଲିଣ୍ଡର ବୋଲି କହିଲେ ଗେହଲଟ। ଏବେ ଜାତୀୟ ଶିକ୍ଷା ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦର ବହିରେ ଇଣ୍ଡିଆ ବଦଳରେ ଲେଖାଯିବ ଭାରତ। ଚିଲିକାରେ ପର୍ଯ୍ୟଟକଙ୍କୁ ଡଲଫିନ୍ ଦେଖାଉଥିଲା ବେଳେ ଯାତ୍ରୀବାହୀ ଡଙ୍ଗାରୁ ଖସି ପଡ଼ିଲେ ନାବିକ। ନର୍ମାନ ଇ ବୋର୍ଲାଗ ପୁରସ୍କାର ପାଇଲେ ଓଡ଼ିଆ ଝିଅ ସ୍ୱାତି ନାୟକ। ଟିକସ ଏଡ଼ାଇଥିବା ଡ୍ରିମ୍ ଇଲେଭେନ୍ ଓ ଅନ୍ୟାନ୍ୟ ଅନଲାଇନ୍ ଗେମ୍ କମ୍ପାନୀକୁ 1 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ନୋଟିସ୍। ଅଭିନେତା ଅରିନ୍ଦମ ଓ ମନୋଜ ମିଶ୍ରଙ୍କ କଳିରେ ପଶିଲେ ଅନୁଭବ ମହାନ୍ତି। ଭିଡ଼ିଓ ପୋଷ୍ଟ କରି କହିଲେ, ଓଲିଉଡକୁ କର ନାହିଁ ଭାଗ ଭାଗ। ଜାତିସଂଘ ମୁଖ୍ୟଙ୍କ ବୟାନକୁ ନେଇ ଇସ୍ରାଏଲର ପ୍ରତିକ୍ରିୟା। କହିଲେ, ପଦରେ ରହିବାର ଯୋଗ୍ୟତା ନାହିଁ, ତୁରନ୍ତ ଦିଅନ୍ତୁ ଇସ୍ତଫା। ଆଇସିସି କ୍ରିକେଟ ବିଶ୍ୱକପ୍ 2023, ଟସ୍ ଜିଣି ନେଦରଲ୍ୟାଣ୍ଡ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ଇହୁଦୀଙ୍କୁ ବିଲୋପ କରି ଇସଲାମ ଧର୍ମ ସ୍ଥାପନ କରିବା ବାପାଙ୍କର ଇଚ୍ଛା, କହିଲେ ହମାସ ସଂସ୍ଥାପକଙ୍କ ପୁଅ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।